ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର ହୋଇଛି। ଭଦ୍ରକ ଜିଲ୍ଲା ଧୂସରୀ ଥାନା ସୂର୍ଯ୍ୟପୁର ନିକଟସ୍ଥ ବଗଲା ନାଳର ପୋଲ ଉପରୁ ନିଖୋଜ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର ହୋଇଛି। ଧୂସରୀ ପଞ୍ଚାୟତର ହରିହଂସ ଗ୍ରାମର ରବୀନ୍ଦ୍ର କର, ବୟସ 55 ବର୍ଷ। 3 ଦିନ ତଳେ ଘରୁ କୌଣସି କାରଣରୁ ପଳାଇ ଯାଇଥିଲେ। ଘର ଲୋକେ ଖୋଜାଖୋଜି ମଧ୍ୟ କରିଥିଲେ। ହେଲେ ଶନିବାର ସକାଳେ ବଗଲା ପୋଲ ଉପରୁ ରବିଙ୍କର ମୃତଦେହ ଧୂସରୀ ପୋଲିସ ଉଦ୍ଧାର କରିଛି। ମୃତଦେହ ନିକଟରୁ ମଦ ବୋତଲ ସହିତ ଥଣ୍ଡା ବୋତଲ ପଡ଼ିବାକୁ ନେଇ ମୃତ୍ୟୁର ସନ୍ଦେହ ହେବାରୁ ଭଦ୍ରକରୁ ସନ୍ଧାନୀ କୁକୁର ସହିତ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି 4/25ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସମ୍ଭବଟାଇମ୍ସ।